ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ରେଞ୍ଜ ଅଞ୍ଚଳରେ କିଛିଦିନ ହେବ ଦୁଇଟି ଜଙ୍ଗଲୀ ହାତୀ ଆସି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। ହାତୀମାନେ ଆଖପାଖରେ ଥିବା ଗାଁମାନଙ୍କୁ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହ ଘରେ ଥିବା ସାମଗ୍ରୀ ନଷ୍ଟ କରି ଦେଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଥିବା ନନ୍ଦୁପଡ଼ା ଗାଁକୁ ହାତୀମାନେ ପଶିଥିଲେ। ଗାଁର ଚକ୍ରଧର ବାଗ ଏବଂ ଝରିଆନ ନାମକ ଏକ ବୃଦ୍ଧାଙ୍କର ଘରକୁ ହାତୀ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ତେବେ କ'ଣ କହୁଛନ୍ତି ଶୁଣନ୍ତୁ ଏ ବୃଦ୍ଧା ଜଣକ।
ଆଉ ହାତୀ ରାତି 12 ବଜେ ଆସିଲା, 2 ଘଣ୍ଟା ତକ ହାତୀ ରହିଲା। ମୋର ଘର ଦୁଆର ବି ଭାଙ୍ଗିଦେଲା। ଏଇଟା ନଡ଼ିଆ ଗଛଟେ ଭାଙ୍ଗିଦେଲା, ଚଉଲ ଚୁଲା ଧାନ ଧୁନା ଥିଲା ଖାଇଦେଲା। ଆରୁ ବହୁତ ଲେଟ୍ର ରହିଲା ଆରୁ ଗଲା।
ଫରେଷ୍ଟ ବାଲେ ଆସିକରି ଦେଖିକରି ଗଲେ ନ?
ଆସିଲେ, ଟିକେ ଦେଖାଦେଖି କଲେ ଆରୁ ସେମାନେ ଗଲେ।
ତେବେ ତାଙ୍କ ଘରକୁ ଭାଙ୍ଗିଦେବା ସହ ସେମାନଙ୍କ ଘରେ ଥିବା ଚାଉଳ, ଖାଦ୍ୟ ସାମଗ୍ରୀ ନଷ୍ଟ କରିଦେଇଛନ୍ତି ହାତୀ। ପ୍ରାୟ 2 ଘଣ୍ଟା ଧରି ହାତୀମାନେ ଉତ୍ପାତ କରିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥା ରହିଥିଲେ। ତେବେ ଖବର ପାଇ ବନ କର୍ମଚାରୀ ଆସି ହାତୀକୁ ଘଉଡ଼ାଇଲା ପରେ ହାତୀ ଜଙ୍ଗଲକୁ ଚାଲିଯାଇଥିଲା। ଏଯାଏ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।